ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ପାଠ ପଢ଼ିବା, ଠିକ୍ ଅଛି? କୋଡ଼ିଂ ଡିକୋଡ଼ିଂର ନମ୍ବର କୋଡ଼ିଂ, ଠିକ୍ ଅଛି? କେମିତି କ'ଣ number coding very interesting, very easy ଅଛି, ଠିକ୍ ଅଛି? ଆଉ ଭିଡ଼ିଓକୁ ସ୍କିପ୍ କରିକି ହେଉଛି ଦେଖିବେ ନାହିଁ, ଠିକ୍ ଅଛି? ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସଛନ୍ତି, ସେମାନେ ଲାଇକ୍ ସେୟାର କରନ୍ତୁ, ଠିକ୍ ଅଛି? ଦେଖିବା, ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି, ଠିକ୍ ଅଛି? ଆସ ଦେଖିବା କେମିତି କ'ଣ ହେଉଛି। ନମ୍ବର କୋଡ଼ିଂ, ନମ୍ବର କୋଡ଼ିଂ, ଠିକ ଅଛି? Number coding very interesting, very easy ଅଛି, ଠିକ ଅଛି? ଆମେ ଲେଖିଦେବା ABCD alphabet, ABCD କୁ ଲେଖିଦେବା, ଏ ଭାଙ୍ଗିକି A B C D E F G H I J K L M N O P Q R S T U V W X Y Z, ଠିକ ଅଛି? ଆମେ ଭାଙ୍ଗିକି ଲେଖିଦେଲେ, ଆମେ କମ ସମୟ ଭିତରେ ଶୀଘ୍ର ଆଉଟପୁଟ୍ ପାଇବା ପାଇଁ ଆମେ ଶୀଘ୍ର ଭାଙ୍ଗିକି ଲେଖିଦେଲେ, ଠିକ ଅଛି? ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି, ଠିକ ଅଛି? ଗୋଟେ ଏକ୍ଜାମ୍ପଲ ନେମି। R E D is equal to 6720, ଠିକ ଅଛି? ଭେରି ଇଣ୍ଟରେଷ୍ଟିଂ ଅଛି, ଭେରି ଇଜି ମଧ୍ୟ ଅଛି, ଠିକ ଅଛି? G R E E green is equal to କ'ଣ ହବ ଆନ୍ସର? ଭେରି ଇଜି ଅଛି, ଠିକ ଅଛି? ଆମେ ଦେଖିବା, R E is equal to 6720, green is equal to କ'ଣ ହବ? ତାହେଲେ ଆମେ ଲେଖିବା R E to R D E R, D E R କ'ଣ ଆମେ ଦେଖିବା। ତାହେଲେ R E କୁ ଉଲ୍ଟେଇ ଦେଲେ, R E D କୁ ଉଲ୍ଟେଇ ଦେବା, D E R କରିଦେବା, D E R, D E R, R E D E R ହଉଛି, D E R ହଉଛି। ତାହେଲେ କେମିତି କ'ଣ ଡି ଟା କେମିତି କ'ଣ ହଉଛି? ଡି ଟା 4 ହଉଛି, ଡି ଟା 4। ଆମେ ଡି ପାଇଁ ହଉଛି 4 ପ୍ଲସ୍ 2 କରିଦେଲେ, ଠିକ ଅଛି? ଇ ପାଇଁ କ'ଣ ହବ? ଇଟା ସେଭଳିଆ କରିବା। ଇଟାରେ ଇ ହଉଛି 5 ପ୍ଲସ୍ 2 କରିଦେଲେ, ଠିକ ଅଛି? ଆର୍ ଟା ସେଭଳିଆ କେତେ ହବ? ଇଟା ହଉଛି 5 ପ୍ଲସ୍ 2 କଲେ ଆର୍ ଟା ସେଭଳିଆ କ'ଣ ହବ? ଆର୍ ଟା କ'ଣ ହବ? ଆର୍ କେତେ ହବ? 1 2 3 4 5 6 7 8 9 10 11 12 13 14 15 16 17 18, ଠିକ ଅଛି? ତାହେଲେ 18 ପ୍ଲସ୍ 2 ତାହେଲେ କ'ଣ ହଉଛି? ତାହେଲେ 4 ପ୍ଲସ୍ 2 6 ଆସିଗଲା, 7 ଆସିଗଲା, 8 2 20 ଆସିଗଲା, ଠିକ ଅଛି? ଆନ୍ସର ପାଇଲେ, ଆମର ଆନ୍ସରଟା 6720, ଠିକ ଅଛି? ଆମର 6720 ପାଇଗଲେ ଆମେ, ଠିକ ଅଛି? ଆମେ ଉଲ୍ଟିକି ମାନେ ଭାଙ୍ଗିକି ଲେଖିଦେଲେ। ସେ ଗ୍ରୀନଟା ସେମିତି କ'ଣ ହବ ତାହେଲେ? ଗ୍ରୀନ, G R E E N, ଗ୍ରୀନଟା କ'ଣ ହବ ତାହେଲେ? ଗ୍ରୀନଟା କ'ଣ ହବ? ଗ୍ରୀନଟା ଆମେ ଭାଙ୍ଗିଦବା ତାହେଲେ N E E R G, ଠିକ ଅଛି? ଆମେ ଉଲ୍ଟେଇ ଦେଲେ। ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ମଧ୍ୟ ଅଛି, ଠିକ ଅଛି? ତାହେଲେ ଆମେ କ'ଣ ପାଇବା ତାହେଲେ ଏଠି? ତାହେଲେ କ'ଣ ହବ? ଏନ୍ ର କ'ଣ ହବ? ଏନ୍ ହଉଛି, ଏନ୍ କେତେ? 14 ହବ। 14 ପ୍ଲସ୍ 2, ଆମେ ପ୍ଲସ୍ 2 କରିବା, ଠିକ ଅଛି? ଏନ୍ ଇ ରେ କ'ଣ ହବ? ଇ ହଉଛି 5 ପ୍ଲସ୍ 2, ଠିକ ଅଛି? ପୁଣି ଇ ରେ 5 ପ୍ଲସ୍ 2, ଠିକ ଅଛି? ଆର୍ ରେ କ'ଣ ହବ ତାହେଲେ? ଆର୍ ଟା କେତେ ହବ ତାହେଲେ? 18 ପ୍ଲସ୍ 2, ଠିକ ଅଛି? ଜି ଟା କ'ଣ ହବ? ଜି 1 2 3 4 5 6 7, ତାହେଲେ କ'ଣ ହବ? 7 ପ୍ଲସ୍ 2, ଠିକ ଅଛି? ଆମେ ପାଇଗଲେ। ତାହେଲେ କ'ଣ ହବ? 16 16 7 7 29, ଠିକ ଅଛି? ଆନ୍ସର ତାହେଲେ କ'ଣ ଗ୍ରୀନ ର ଆମେ ଆନ୍ସରଟା ଆମେ ପାଇଗଲେ। ତାହେଲେ କ'ଣ ହବ? ତାହେଲେ ଗ୍ରୀନ ର ଆନ୍ସର ଆମେ ପାଇଗଲେ 16 7 7 2 0 9, ଠିକ ଅଛି? ଆମର ଆନ୍ସର ପାଇଗଲେ। ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ମଧ୍ୟ ଅଛି, ଠିକ ଅଛି? ଆଉ ଗୋଟେ ଏକ୍ଜାମ୍ପଲ ନବା ସେଭଳିଆ।
ଗୋଟେ ଏକ୍ଜାମ୍ପଲ ନବା। E is equal to 5, P E N, pen is equal to 35, page, P A G E, page is equal to dash। କଣ ହବ ଆନ୍ସର? ଭେରି ଇଜି ଅଛି, ଭେରି ଇଣ୍ଟରେଷ୍ଟିଂ ଅଛି, ଠିକ ଅଛି। କଣ ହବ ତାହେଲେ? E ଟା 5, E is equal 5, E is equal to 5, pen is equal to 35। କେମିତି କଣ ହେଲା ଦେଖିବା। ପେନ୍ ଟା 35 କଣ ହଉଛି? P ଟା କେତେ ହବ? P 13, 14, 15, 16, 16। P ପାଇଁ 16 ଆସିଗଲା। E ଟା କେତେ? E equal to 5, E ଟା 5 ଅଛି। N ଟା କେତେ? 14, plus 14 is equal to 35 ହଉଛି। ଆଉ ପେଜ ସେଭଳିଆ କଣ ହବ? P ଟା କେତେ ହବ? P 13, 14, 15, 16, 16। P ଟା ହଉଛି 16। A ଟା କେତେ ହବ? A is equal to plus 1, A ଟା ହଉଛି 1, ଠିକ ଅଛି। G ଟା, G କେତେ? 1, 2, 3, 4, 5, 6, 7, plus 7। G E ଟା is equal to 5, plus E is equal to 5, ଠିକ ଅଛି। ଆନ୍ସର କଣ ହବ? 16 6 17, 16 1 17, 17 5 22, 22 7 29। ଆନ୍ସର 29। ଆମେ ପେଜ ଇକ୍ୱାଲ ଟୁ ଆମେ 29 ପାଇଗଲେ, ଠିକ ଅଛି। ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି, ଠିକ ଅଛି। ପୁଣି ଆଉ ଗୋଟେ ଏକ୍ଜାମ୍ପଲ ନବା। ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ନବା ସେଭଳିଆ। ମେସିନ୍ ଗୋଟେ ନବା, suppose machine, M A C H I N E, machine is equal to 19 7 19 7 9 14 15 20 11। Danger is equal କଣ ହବ ତାହେଲେ? D A N G E R, danger is equal କଣ ହବ? ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି, ଠିକ ଅଛି। କେମିତି କଣ ହଉଛି ଦେଖିବା। Machine is equal to 19 7 9 14 15 20 11। Danger is equal କଣ ହବ ତାହେଲେ? କେମିତି କଣ ହଉଛି ଦେଖିବା, ଠିକ ଅଛି। ମେସିନଟା କଣ ହବ? ମେସିନର ଏମ୍ ଟା କେତେ ହଉଛି? ଏମ୍ ଟା 13, ପ୍ଲସ୍ ଆମେ ଏ କରିବା, ପ୍ଲସ୍ ମେସିନର ଇକ୍ୱାଲ ଟୁ କେମିତି କଣ 19 ଟା କେମିତି କଣ ହଉଛି ଦେଖିବା। ଏମ୍ ଟା କେତେ? ଏମ୍ ଟା 13, 13 ପ୍ଲସ୍ ଆମେ 6 ଆଡ୍ କରିଦେବା, is equal to 19 ପାଇଗଲେ। 7 ଟା କଣ ହବ? ଏ ର ଏ ତାର ଏମ୍ ର ପାଇଗଲେ। ପୁଣି ଏ ଯିବା, ଏ ଟା କଣ ହବ? ଏ ଟାର 1 ପ୍ଲସ୍ ଆମେ 6 କରିଦେଲେ ଆମେ ପାଇଗଲେ ସେଭଳିଆ। ତାହେଲେ ଆମେ 7 ପାଇଗଲେ। ସି ପାଇଁ, ସି ରହୁଛି 3, 3 ପ୍ଲସ୍ 6 ଆମେ 9 ପାଇଗଲେ, ଠିକ ଅଛି। ଏଚ୍ ଟା କେତେ? 1, 2, 3, 4, 5, 6, 7, 8। ତାହେଲେ 8 ପ୍ଲସ୍ 6 ଆମେ ପାଇଗଲେ, 14 ପାଇଲେ, ଠିକ ଅଛି। ପୁଣି ଯିବା ଏଚ୍ ପରେ I। I କେତେ ହବ ତାହେଲେ? I 1, 2, 3, 4, 5, 6, 7, 8, 9। ତାହେଲେ କେତେ? 9 ପ୍ଲସ୍ 6 15 ପାଇଗଲେ। 20ଟା କେମିତି ହବ? I ପରେ ଏନ୍, ଏନ୍ ଟା କେତେ ହବ? 14। ଏନ୍ ଟା 14 plus 6 equal to 20 ଆମେ ପାଇଗଲେ, 20 ପାଇଗଲେ। ତା ନେକ୍ସଟ ଅଛି ଇ। ଇ ଟା କେତେ ହବ? ଇଟା 5 plus 6 equal to 11 ମଧ୍ୟ ପାଇଗଲେ, ଠିକ ଅଛି। ତ ଆମେ ତାହେଲେ ଡେଞ୍ଜର କଣ ହବ ତାହେଲେ? ତାହେଲେ ଆମେ ସବୁଗୁଡ଼ା ଆମେ ପାଇଗଲେ ତାହେଲେ, ଠିକ ଅଛି। ତାହେଲେ ପାଇଗଲେ 13 plus 6 19, 19, 7, 9, 14, 15, 20, 11, ଠିକ ଅଛି, ଆମେ ପାଇଗଲେ। ତ ଡେଞ୍ଜର କଣ ହବ ତାର? ଡି, ଡି ର କଣ ହବ? ଡି ହଉଛି 4, ଡି ହଉଛି 4 ପ୍ଲସ୍ 6, ଠିକ ଅଛି। 4 ପ୍ଲସ୍ 6 ପାଇଗଲେ ଆମେ ଡି ପାଇଁ।
ପାଇଗଲେ। 4 ପ୍ଲସ୍ ଆମେ 6 ସବୁ ଏଡ୍ କରିବା। ଏ ରେ କ'ଣ ହବ? ଏ ରେ ହଉଛି 1 ପ୍ଲସ୍ 6 ପାଇଗଲେ। ଏନ୍ ରେ କ'ଣ ହବ? ଏନ୍ ଟା 14, 14 ପ୍ଲସ୍ 6, ଠିକ ଅଛି। ତାପରେ ଜି ରେ କ'ଣ ହବ ତାହେଲେ? ଜି ଟା କେତେ? 1, 2, 3, 4, 5, 6, 7। ତାହେଲେ 7 ପ୍ଲସ୍ 6 ଆମେ ପାଇଗଲେ। ଜି ଇ ଟା କେତେ? ଇଟା 5 ପ୍ଲସ୍ 6, 5 ପ୍ଲସ୍ 6 ଆମେ ପାଇଗଲେ। ତାହେଲେ ଆର୍ ଟା କ'ଣ ହବ? ଆର୍ ଟା 13, 14, 15, 16, 17, 18, 18 ପ୍ଲସ୍ 6, ଠିକ ଅଛି। ଆମର ଆନ୍ସର ତାହେଲେ କ'ଣ ହବ? 6 4 10, 6 1 7, 14 6 20, 6 7 13, 6 5 11, 18 6 24। ଆନ୍ସର ତାହେଲେ ଡେଞ୍ଜର ଇକ୍ୱାଲ ଟୁ ଆମେ ପାଇଗଲେ ତାହେଲେ 10720131124, ଠିକ ଅଛି। ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି, ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନବା, ସେଭଳିଆ ଲେଖି ଦଉଛି ମୁଁ। ଆଉ ଗୋଟେ ଏକ୍ଜାମ୍ପଲ ନବା। ଠିକ ଅଛି। Example A is equal to 26. A is equal to 26. S U N sun equal to 27. C A T cat equal to କ'ଣ ହବ? ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି, ଠିକ ଅଛି। A is equal to 26, S U N sun equal to 27, C A T cat, cat is equal to କ'ଣ ହବ? ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି, ଠିକ ଅଛି। କେମିତି କ'ଣ ହଉଛି ଦେଖିବା। ଆମେ A ଟାକୁ 26 ନେଇଛେ, Z ଟାକୁ ନେଲେ କେତେ? 1 ନେଲେ। 1 ପାଖରୁ କାଉଣ୍ଟ କରିକି ଆସିଲେ ଆମେ ତାହେଲେ ଏଟାକୁ 26 ପାଇଗଲେ। S U N ସନ୍ ଟା କ'ଣ ହବ? S ଟା ତାହେଲେ କ'ଣ ହବ? S ଟା ତାହେଲେ 1 2 3 4 5 6 7 8। ତାହେଲେ କେମିତି କ'ଣ ସନ୍ ଟା 27 କେମିତି କ'ଣ ହଉଛି ଦେଖିବା। S ଟା ଆମେ ତାହେଲେ କେତେ ପାଇଲେ? 1 2 3 4 5 6 7 8 ପାଇଗଲେ। 8 ପ୍ଲସ୍ U ଟା କେତେ? 1 2 3 4 5 6, 6 ପାଇଗଲେ। N ଟା କେତେ ହବ ତାହେଲେ? 1 1, N ଟା 13 ହବ, ପ୍ଲସ୍ 13। ତାହେଲେ 13 plus 6 plus 8 equal to 27। Very interesting, very easy ଅଛି। ତାହେଲେ କେଟ୍ ଟା କ'ଣ ହବ? କେଟ୍ ସି ଟା କେତେ ହବ ତାହେଲେ? ସି କେତେ ହବ ତାହେଲେ? 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24। ତାହେଲେ 24, 24 ପ୍ଲସ୍ ଏଟା 26, 26। ଟି ଟା କେତେ ହବ? ଟି ଟା 1 2 3 4 5 6 7 ପ୍ଲସ୍ 7। ଆନ୍ସର କ'ଣ ହବ ତାହେଲେ? 57, ଠିକ ଅଛି। 24 plus 26 plus 7, 57, ଠିକ ଅଛି। ଆନ୍ସର ଆମେ ପାଇଗଲେ cat is equal to 57। Very interesting, very easy ଅଛି, ଠିକ ଅଛି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଆସନ୍ତି, ସେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖିବା ପୁଣି ନେକ୍ସଟ କ୍ଲାସରେ। ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି, କିଛି ଟେନସନ ନେବା ନାହିଁ, ଭେରି ଇଜି ଅଛି। ଆଉ ଯେଉଁମାନେ ବୁଝି ଯେଉଁମାନେ ପାରୁନାହାନ୍ତି, ସେମାନେ ମୋତେ କମେଣ୍ଟସ୍ କରନ୍ତୁ, ଠିକ ଅଛି। ଆଉ ଯଦି ସଜେସନ ଯଦି କ'ଣ ଦେବାର ଅଛି, ତାହେଲେ ସଜେସନ ଦିଅନ୍ତୁ। ଦେଖିବା ପୁଣି ନେକ୍ସଟ କ୍ଲାସ, ଭେରି ଇଣ୍ଟରେଷ୍ଟିଂ ଅଛି, ଠିକ ଅଛି।